କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ନାସିକେଶ୍ୱର ପଞ୍ଚାୟତର ତୟା ଗ୍ରାମରେ। ଏ ତୟା ଗ୍ରାମରେ ଦେଖିବା ଆଜି କେଉଁ କେଉଁ କଳାକାରମାନେ ତୟାରେ ରହିଛନ୍ତି, ତାଙ୍କ କଳା, ତାଙ୍କ ସାଂସ୍କୃତିକ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ତୟା ଗ୍ରାମ ଭିତରକୁ ଦେଖିବା, ଆଜି ବି କଳାକାରମାନେ ଜୀବିତ ରହିଛନ୍ତି, ତାଙ୍କ କଳା, ତାଙ୍କ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ଚାଲନ୍ତୁ ଯିବା ତୟା ଗ୍ରାମ ଭିତରକୁ, ଭେଟିବା ସେଇ କଳାକାରମାନଙ୍କୁ। ଆସନ୍ତୁ ଯିବା।
ଆସି ପହଞ୍ଚିଥିଲୁ ତୟା ଗ୍ରାମରେ ଯେଉଁ କଳାକାରମାନେ ରହିଛନ୍ତି ଏ ଗାଁରେ ସମସ୍ତେ ମୋ ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ଦେଖୁଥିବେ, ଅତି ସୁନ୍ଦର ସୁନ୍ଦର ପ୍ରତିଭା ଏଠି ମୋ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସର୍ବପ୍ରଥମେ ପରିଚିତ ହେବା, ତାପରେ ତାଙ୍କ କଳା ପରିବେଷଣ ଦେଖିବା, ତାଙ୍କ କଳା ବିଷୟରେ ଜାଣିବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଶୋକ ବିଶ୍ୱାଳ, ତୟା, କାକଟପୁର, ପୁରୀ।
ଅମରସର ବାରିକ, ତୟା, କାକଟପୁର, ପୁରୀ।
ପ୍ରଭାକର ବିଶ୍ୱାଳ, ତୟା, କାକଟପୁର, ପୁରୀ।
ଅମରେଶ୍ୱର ରାଉତ, ମା ତୟାଣୀ ସଂକୀର୍ତ୍ତନ ମଣ୍ଡଳୀ, ତୟା, କାକଟପୁର, ପୁରୀ।
ପ୍ରଦୀପ୍ତ ରାଉତ।
କୁମର ସାହୁ, ତୟା, କାକଟପୁର, ପୁରୀ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ବଗରାଜା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପ୍ରବେଶ ବାରିକ, ଗ୍ରାମ ତୟା, କାକଟପୁର, ପୁରୀ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଜୟ ବଜରଙ୍ଗବାଲି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଅକ୍ଷୟ ବାରିକ, ଗ୍ରାମ ତୟା, ପଞ୍ଚାୟତ ନାସିକେଶ୍ୱର, ଥାନା କାକଟପୁର, ଜିଲ୍ଲା ପୁରୀ।
ଅଶୋକ ବାବୁ, ଆପଣଙ୍କର ମଣ୍ଡଳ ନାଁ କ'ଣ?
ମା ତୟାଣୀ ସଂକୀର୍ତ୍ତନ ମଣ୍ଡଳୀ, ତୟା।
ଆପଣ ଏ ମଣ୍ଡଳରେ କ'ଣ ଅଛନ୍ତି?
ଆମ ଗାୟକ ହିସାବରେ ଅଛି।
କେତେ ବର୍ଷ ହେଲାଣି ଏ ମଣ୍ଡଳ ଆପଣ ଚଲେଇଲେଣି?
ଆମର 35 ବର୍ଷ ହେଲେ।
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପାଇଁ କି ସୁନ୍ଦର ସୁନ୍ଦର ପ୍ରତିଭାମାନେ ସୁନ୍ଦର ପରିଚୟ ଦେଲେ। ଏବେ ତାଙ୍କର ମଣ୍ଡଳର ଯିଏ ବିଶିଷ୍ଟ ଗାୟକ ଅଛନ୍ତି ଅଶୋକ ବାବୁ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କ ଅନୁଷ୍ଠାନ ବିଷୟରେ କଥା ହେଲୁ। ତାଙ୍କର ଅନୁଷ୍ଠାନର ନାମ ହେଉଛି ମା ତୟାଣୀ ସଂକୀର୍ତ୍ତନ ମଣ୍ଡଳୀ। ଏ ଅନୁଷ୍ଠାନ ବର୍ତ୍ତମାନ ପାଇଁ କି 35 ବର୍ଷ ହେଲା ସେମାନେ ଚଲେଇଲେଣି ବୋଲି, ଏ ଅନୁଷ୍ଠାନକୁ ଜାରି ରଖିଛନ୍ତି ବୋଲି ତାଙ୍କ ଗୁରୁ ଅଶୋକ ବାବୁ କହୁଥିଲେ। ଏ 35 ବର୍ଷର ଅନୁଷ୍ଠାନ ଏ କଳାକାରମାନେ କିପରି ବଜାୟ ରଖିଛନ୍ତି, ସର୍ବପ୍ରଥମେ ଆସନ୍ତୁ ତାଙ୍କ କଳା ପରିବେଷଣ ଦେଖିବା।
ପରିବେଷଣ କରୁଥିଲେ ଅଶୋକ କୁମାର ବିଶ୍ୱାଳ ଓ ତାଙ୍କ ସାଥୀମାନେ। ଦେଖନ୍ତୁ, ଇଏ ତୟା ଗ୍ରାମର ଏଇ ଯେଉଁ କଳାକାରମାନେ କଳା ପରିବେଷଣ କଲେ, କେତେ ସୁନ୍ଦର ଭାବରେ କଳା ପରିବେଷଣ କଲେ, ଆପଣମାନେ ତ ସମସ୍ତେ ଦେଖିପାରୁଥିବେ। ବୁଝିବାକୁ ଗଲେ ଇଏ ତୟା ଗ୍ରାମର ମାଟି ଗୋଡ଼ି ବି କଳାକାର କହିଲେ କମତି ହେବନି। ଆପଣମାନେ ବି ଦେଖିପାରୁଥିବେ ଇଏ ତୟା ଗ୍ରାମର କଳାକାରମାନେ କେତେ ସୁନ୍ଦର ଭାବରେ ପରିବେଷଣ କଲେ ଓ ତାଙ୍କ ଗାୟକ ଅଶୋକ ବାବୁ କେତେ ସୁନ୍ଦର ଭାବରେ ଗାୟନ କଲେ, ଆପଣମାନେ ସମସ୍ତେ ଦେଖୁଥିଲେ। ଏବେ ଆସନ୍ତୁ, ଇଏ ତୟା ଗ୍ରାମର ଯେଉଁ ଦର୍ଶକମାନେ ଏଠାରେ ସବୁ ଦେଖୁଥିଲେ, ଇଏ ଲୋକକଳାକୁ ଦେଖୁଥିଲେ, ଆସନ୍ତୁ ସେମାନଙ୍କଠୁ ବୁଝି ପଚାରିବା ଏ କଳା ତାଙ୍କୁ କିପରି ଲାଗିଲା। ନମସ୍କାର ଆଜ୍ଞା, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ କୁମାର ବାରିକ, ଅବସରପ୍ରାପ୍ତ ଶିକ୍ଷକ।
ଆଜ୍ଞା, ଆପଣ ଏଇ ତୟା ଗ୍ରାମର ବାସିନ୍ଦା ନା?
ହଁ, ତୟା ଗ୍ରାମର ବାସିନ୍ଦା।
ସାର୍, ଆପଣ ତ ଏଇଠି ଉପସ୍ଥିତ ଥିଲେ, ଆମର ଯେଉଁ ତୟାର ଯେଉଁ କଳାକାରମାନେ ସବୁ କଳା ପରିବେଷଣ କରୁଥିଲେ, ଆପଣମାନେ ତ ସବୁ ଦେଖୁଥିଲେ ଏଇଠି, ଆପଣଙ୍କୁ କିପରି ଲାଗିଲା ୟାଙ୍କ କଳା ପରିବେଷଣ?
କଳା ପରିବେଷଣ ଅତି ଚମତ୍କାର ଏବଂ ଉପଭୋଗ୍ୟ।
ଆପଣଙ୍କୁ ସାର୍ ଏଜ୍ କେତେ ହେଲାଣି?
ମୋତେ ହେଲାଣି 66।
ଆପଣ କେତେ ବର୍ଷରୁ ଏ କଳା ଦେଖି ଆସିଲେଣି ଏ ତୟା ଗ୍ରାମରେ?
ମୁଁ ଦୀର୍ଘ 35 ବର୍ଷ ହେଲା ଏ କଳା ଦେଖି ଆସୁଛି।
ଆଜ୍ଞା, ଆପଣଙ୍କ ଗାଁରେ ଏତେ ସୁନ୍ଦର କଳାକାରମାନେ କଳାକୁ ବଞ୍ଚେଇ ରଖିଛନ୍ତି, ପରମ୍ପରା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ଏଥିପାଇଁ କି ଆପଣ କେତେ ଖୁସି, କ'ଣ କହିବେ ଜନସମାଜକୁ?
ବହୁତ ଖୁସି, ଯାହାକି ମୁଁ ଭାଷାରେ କହିପାରୁନି। କାରଣ ଇଏ ଯେଉଁ ସଂସ୍କୃତି, ଇଏ ଓଡ଼ିଶାର ଯେଉଁ ଆଦିମ ସଂସ୍କୃତି, ଇଏ ଆସ୍ତେ ଆସ୍ତେ ଲୋପ ହେଇଯିବା ସ୍ଥଳେ ଆମ ଗାଁର ପିଲାମାନେ ତଥା ଅନ୍ୟ ଗାଁର ପାଖପାଖ ଅନ୍ୟ ଅଞ୍ଚଳର ପିଲାମାନେ ଏହାର ପୁନରୁଦ୍ଧାର କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ଏବଂ ପୂର୍ବ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏମାନେ ମନ ପ୍ରାଣ ଲଗାଇ ଚେଷ୍ଟା କରୁଛନ୍ତି।
ସାର୍, ଅନ୍ୟ କଳାକାରମାନଙ୍କୁ ଆପଣ କ'ଣ ଉତ୍ସାହିତ କରିବେ? ଏମିତି ଆପଣଙ୍କ ଗାଁରେ ଯେମିତି କଳା ସଂସ୍କୃତି ପରମ୍ପରା ବଞ୍ଚି ରହିଛି, ଅନ୍ୟ ଗାଁକୁ ଆପଣ କ'ଣ କହିବେ, ଅନ୍ୟ କଳାକାରମାନଙ୍କୁ କ'ଣ କହିବେ?
ଅନ୍ୟ କଳାକାରମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଇଏ ଯେଉଁ ଓଡ଼ିଶାର ଯେଉଁ ଆଦିମ ସଂସ୍କୃତି, ଏକୁ ବଞ୍ଚେଇବା ପାଇଁ ୟା ମଧ୍ୟରେ ପ୍ରବେଶ କରି ହରିନାମ, ଭଗବାନଙ୍କର ନାମକୁ ବଜାୟ ରଖିବା ପାଇଁ ଏବଂ ଧର୍ମ ମାର୍ଗରେ ଅନୁପ୍ରାଣିତ ହେବା ପାଇଁ ମୁଁ ସବୁ ଭାଇମାନଙ୍କୁ, ଗାଁମାନଙ୍କୁ ମୁଁ ପ୍ରୋତ୍ସାହିତ କରୁଛି।
ସାର୍ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଗୋଲକବିହାରୀ ବିଶ୍ୱାଳ, ଅବସରପ୍ରାପ୍ତ ପ୍ରାଇମେରୀ ସ୍କୁଲ ଶିକ୍ଷକ ଏବଂ ଏଇ ଗ୍ରାମରେ ଦୀର୍ଘ ଦିନ ଧରି ମୁଁ ଏଇ ଯେଉଁ ଗ୍ରାମରେ ଆମର ନଦିଆ କୀର୍ତ୍ତନ ବର୍ତ୍ତମାନ ପିଲାମାନଙ୍କ ଦ୍ୱାରା ହେଉଛି। ପୁରୁଣା କଳାକୁ ଏମାନେ ଉଜ୍ଜୀବିତ କରିବା ପାଇଁ ଆପଣ ଉଦ୍ୟମ କରୁଛନ୍ତି। ସମୟକ୍ରମରେ ଲୋକମାନଙ୍କ ମନରେ ହରିଭାବକୁ ଜାଗ୍ରତ କରିବା ପାଇଁ ଏଇ ନଦିଆ କୀର୍ତ୍ତନ ମାଧ୍ୟମରେ, ପୂର୍ବରୁ ଥିଲା ଏଇଟା ଓଡ଼ିଶୀ କୀର୍ତ୍ତନ ଥିଲା, ଏବେ ନଦିଆ କୀର୍ତ୍ତନ ନାମରେ ହରିନାମଙ୍କ ନାମ କୀର୍ତ୍ତନ କରି ଲୋକମାନଙ୍କୁ ଯେଉଁ କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଏମାନେ ଉଦ୍ୟମ କରୁଛନ୍ତି। ଏବଂ ଆହୁରି କିଛି ଯୁବକ ଏକତ୍ରିତ ଭାବରେ ସଂଗଠିତ ଭାବରେ ରହିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛନ୍ତି।
ସାର୍, ଆପଣଙ୍କ ଗାଁରେ ଇଏ କଳା ବଞ୍ଚି ରହିଛି, ଏଥିପାଇଁ କି ଆପଣ କେତେ ଗର୍ବିତ ଅଛନ୍ତି ଗାଁ ପାଇଁ?
ନିଶ୍ଚିତ ଗର୍ବିତ ହେବା କଥା, କାରଣ ଏସବୁ ସୁଯୋଗ ହରିନାମ ଶୁଣିବା ଏବଂ ହରିନାମ ଗାୟନ କରିବା ସମସ୍ତଙ୍କ ପକ୍ଷେ କେବେ ସମ୍ଭବ ନୁହେଁ। ତେଣୁ ଏଇ କଳାକାରମାନେ ଆଜିର ଦୁନିଆରେ ଆମମାନଙ୍କୁ ହରିନାମ ଶ୍ରବଣରେ ବହୁତ ସହାୟକ ହେଉଛନ୍ତି ଏବଂ ହରି କୀର୍ତ୍ତନ ଶୁଣିକିରି ଆମକୁ ଠାକୁର ଭକ୍ତ ପାଇଁ ପ୍ରେରଣା ଦେଉଛନ୍ତି। ତ ନିଶ୍ଚିନ୍ତ ଭାବରେ ଏହା ଏକ ଭଲ ପ୍ରଚେଷ୍ଟା, ଏଟାକୁ ଆମେ କେବେ ଭୁଲି ପାରିବୁ।
ଧନ୍ୟବାଦ ସାର୍। ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋହନ ରାଉତ।
ଆପଣ କୋଉ ଯାଏ ପାଠ ପଢ଼ିଛନ୍ତି ସାର୍?
+2।
ଏବେ କ'ଣ କରୁଛନ୍ତି ଆପଣ?
ଘରେ ଅଛି।
ଆପଣ ଯେଉଁ ଦେଖିଲେ ଆପଣଙ୍କ ଗାଁରେ ଯେଉଁ କଳା ସଂସ୍କୃତି, ଯେଉଁ ବର୍ତ୍ତମାନ ପାଇଁ କି ଯେଉଁ କଳା ପରିବେଷଣ ହେଉଥିଲା, ଲୋକ କଳା ପରିବେଷଣ କରୁଥିଲେ ଅଶୋକ ବିଶ୍ୱାଳ, କିପରି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆପଣ କେତେ ଖୁସି ଅଛନ୍ତି ଗାଁ ପାଇଁ କି କଳାକାରଙ୍କ ପାଇଁ କି?
ବହୁତ ଖୁସି ଅଛି।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ତ୍ରିଲୋଚନ ବାରିକ।
ତ୍ରିଲୋଚନ ବାରିକ, ଆପଣଙ୍କୁ କେତେ ବୟସ ହେଲାଣି ସାର୍?
36।
36 ବର୍ଷ ଭିତରେ ଆପଣ ଇଏ ଯେଉଁ ଲୋକକଳା ଦେଖୁଥିଲେ, ବର୍ତ୍ତମାନ ପାଇଁ ପରିବେଷଣ କରୁଥିଲେ ଅଶୋକ ବିଶ୍ୱାଳ, ଏ ଲୋକକଳାକୁ ଆପଣ କେତେ ବର୍ଷ ହେଲା ଦେଖିଲେଣି ଏଠି?
ମୁଁ ମୋର ହେତୁ ହେବା ପର୍ଯ୍ୟନ୍ତ ମୁଁ ଦେଖିଲାଣି।
କେତେ ଖୁସି ଅଛନ୍ତି ଗ୍ରାମବାସୀ ମାନେ ଏ କଳାକୁ ନେଇକି ବଞ୍ଚେଇ ରଖିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ମାଉସୀ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ମାଉସୀ, ଆପଣଙ୍କର ନାଁ କ'ଣ?
ମୋ ନାଁ ରଙ୍ଗ ରାଉତ।
ଆପଣ ଏ ତୟା ଗ୍ରାମର ଝିଅ ନା ବୋହୂ?
ବୋହୂ।
ଆପଣଙ୍କ ବାପଘର?
ମୋ ବାପଘର ହେଉଛି କଳମ।
ଆପଣ କେତେ ବର୍ଷ ହେଲାଣି ଏ ତୟା ଗ୍ରାମକୁ ବୋହୂ ହେଇ ଆସିଲେଣି ମାଉସୀ?
ଆସି ହେଇଗଲାଣି 80,000, 82 ବର୍ଷ।
ଆପଣ ଯେତେବେଳେ ଆସିଲେ ଏ ଯୋଉ କଳା ପରିବେଷଣ କରୁଥିଲେ ଅଶୋକ ବିଶ୍ୱାଳ ଓ ତାଙ୍କ ସାଥୀମାନେ, ଆପଣ ଦେଖୁଥିଲେ, ଏଠି ବସି ଦେଖୁଥିଲେ, ଏ କେତେ ବର୍ଷ ହେଲାଣି ଆପଣ ଆକୁ ଦେଖିଲେଣି?
35 ବର୍ଷ କି ହବ ମୋର ଅନୁମାନ, ମୁଁ କହୁଛି, ମୁଁ ଆଉ ସାଡ଼ୁ କହିପାରିବିନି।
35 ବର୍ଷ ହେଲାଣି ଇଏ ଲୋକ କଳାକୁ ଆପଣଙ୍କ ଗାଁରେ ଦେଖି ଆସୁଛନ୍ତି? ମାଉସୀ, ଆପଣ କେତେ ଖୁସି ଅଛନ୍ତି?
ହଁ, ଭାରି ଖୁସି ମୁଁ। ଆମର ଏଇ ଅଷ୍ଟପହରି ଏମାନେ ସବୁ କରନ୍ତି, ମୁଁ ସବୁ ଜାଣିଛି।
ବହୁତ ଖୁସି ଅଛନ୍ତି। ମଉସା ନମସ୍କାର।
ନମସ୍କାର।
ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ କଣ?
ଗତି ବିଶ୍ୱାଳ।
ଆପଣଙ୍କୁ ବୟସ କେତେ ହେଲାଣି ମଉସା?
ବୟସ ବହୁତ ବୟସ ହେଲାଣି।
ଆପଣଙ୍କ ଗାଁରେ ଏଇ ଯୋଉ କଳାକାର ମାନେ ରହିଛନ୍ତି, କେତେ ବର୍ଷ ହେଲାଣି ଏ କଳାକୁ କଲେଣି କହିପାରିବେ?
ଆଉ କୁହନ୍ତୁ।
ଏ ଯୋଉ ନାଚ କୀର୍ତ୍ତନ କରୁଛନ୍ତି, କଳା ପରିବେଷଣ କରୁଛନ୍ତି, ଆପଣ କେତେ ବର୍ଷ ହେଲାଣି ଆକୁ ଦେଖିଲେଣି?
କେତେ ବର୍ଷ ମୋର ମନେ ଅଛି, ମୁଁ ତ ମୂର୍ଖ ମୂର୍ଖ, ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ଆମେ କହିବି।
ଆପଣ ଏ କଳାକୁ ନେଇ ଖୁସି?
ହଁ।
ଭଲ ଲାଗେ ଏ କଳା?
ହଁ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଉର୍ମିଳା ବିଶ୍ୱାଳ।
ଆପଣ ଇଏ ଯୋଉ କଳା ଦେଖୁଥିଲେ କେତେ ଖୁସି ଅଛନ୍ତି?
ଖୁସି ଅଛନ୍ତି।
କେତେ ଭଲ ଲାଗିଲା ଆପଣଙ୍କୁ ଏ କଳା ପରିବେଷଣ?
ବହୁତ ଭଲ ଲାଗିଲା।
କଣ କହିବେ, ଏ ଗାଁରେ ଏ କଳା ଏମିତି ବଞ୍ଚିକି ରହିବ ନା ଏ କଳା ବୁଡ଼ିଯିବ?
ବଞ୍ଚି ରହିବ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଆପଣ ଏଇ ଯୋଉ କଳା ଦେଖିଲେ, ଆପଣଙ୍କର ପୁଅ ପୁତୁରା ଦାଦି ଭାଇ ମିଶି ଯୋଉ କଳା ପରିବେଷଣ କରୁଥିଲେ, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା।
କଣ କହିବେ, ବର୍ତ୍ତମାନ ପାଇଁ ଏ କଳା ବୁଡ଼ିଯିବ ନା ଏ କଳା ଏମିତି ଆପଣଙ୍କ ଗାଁରେ ରହିବ?
ଏମିତି ରହିବ, ସବୁଦିନ ପାଇଁ ଏମିତି ରହିବ, ପିଲା ରହିବା ପାଇଁ ରହିବ।
ଏବେ ଯୋଉ ତୟାର ଗ୍ରାମବାସୀ ମାନେ ଆମ ସହିତ ଉପସ୍ଥିତ ଥିଲେ, ତାଙ୍କଠୁ ଆମେ ପଚାରି ବୁଝୁଥିଲୁ ଏ କଳା କେତେ ବର୍ଷର, ଏ କଳା କେତେ ବର୍ଷ ହେଲା ପରିବେଷଣ କଲେଣି ଏ କଳାକାର ମାନେ। ଆପଣମାନେ ତ ଦେଖିପାରୁଥିବେ ଯାହା ଏ ଗ୍ରାମବାସୀମାନେ କହିଲେ। ଏ କଳାକୁ ନେଇକି ଏ ଗ୍ରାମବାସୀମାନେ କେତେ ଖୁସି ଅଛନ୍ତି, କେତେ ଗର୍ବିତ ଅଛନ୍ତି, ଆପଣ ବି ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ଏଇ କଳାକାରମାନେ, ଏ କଳାକାର ଗ୍ରାମବାସୀ ଲୋକମାନେ ଏତେ ଖୁସି ଅଛନ୍ତି। ଏ ଯେଉଁ କଳାକାରମାନେ କଳା ପରିବେଷଣ କରୁଛନ୍ତି, ଆସନ୍ତୁ ଯିବା ଏ କଳାକାରଙ୍କ ପରିବାର ସହିତ ମିଶିବା, ତାଙ୍କ ସହିତ ବସିବା, କଥା ହେବା, ଏ କଳାକାର ପରିବାର ମାନେ କେତେ ଭଲ ପାଉଛନ୍ତି କଳାକୁ। ଚାଲନ୍ତୁ ଯିବା କିଛି କଳାକାରଙ୍କ ଘରକୁ। ଏହି ମଣ୍ଡଳର ଯେ ବିଶିଷ୍ଟ ବାୟକ ଅଛନ୍ତି କରୁଣାକର ବିଶ୍ୱାଳ, ଏବେ ଆସି ତାଙ୍କ ଘରେ ପହଞ୍ଚିଛୁ। ଚାଲନ୍ତୁ ଯିବା ତାଙ୍କ ଘରକୁ, ତାଙ୍କ ପରିବାର ସହିତ ବସିବା, ଏ କଳାକୁ କେତେ ଭଲ ପାଉଛନ୍ତି କରୁଣାକର ପରିବାର। ଆସନ୍ତୁ ଯିବା, କଥା ହେବା। ଏବେ ଆସି ଆମେ ପହଞ୍ଚିଛୁ ଏ ମଣ୍ଡଳର ଯେ ବିଶିଷ୍ଟ ବାୟକ କରୁଣାକର ବିଶ୍ୱାଳ, ତାଙ୍କ ପରିବାର ସହିତ ଆମେ ଭେଟିଛୁ। ଆସନ୍ତୁ ତାଙ୍କ ପରିବାର ସହିତ କଥା ହେବା। ସର୍ବପ୍ରଥମେ ତାଙ୍କର ପରିଚୟ ନେବା, ଏ କଳା ବିଷୟରେ ତାଙ୍କ ସହିତ କଥା ହେବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ, ଟିକେ ନାଁ କୁହନ୍ତୁ।
ବିଦ୍ୟୁଲତା ଦେଇ ବିଶ୍ୱାଳ।
କରୁଣାକର ବାବୁ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ବୟସ କେତେ ହେଲାଣି ଆଜ୍ଞା?
64।
ଆପଣ କେତେ ବର୍ଷରୁ ଇଏ କଳାକୁ ଆପଣ ଶିଖିଲେ?
ମୁଁ ଶିଖିଲାଣି 32 ବର୍ଷଠୁ।
ଆପଣ ଗୁରୁ କରି ଶିଖିଛନ୍ତି ନା ମନକୁ ଶିଖିଛନ୍ତି?
ଆଜ୍ଞା, ମୁଁ ମନକୁ ଶିଖିଛି, ତାଙ୍କ ପଛଆଡ଼େ ଶିଖିଛି, କିନ୍ତୁ ଲାଷ୍ଟରେ ଯେଉଁ ନଦିଆ କୀର୍ତ୍ତନରେ ବାୟକ ଲୋକ ନ ଜାଣିଲେ ବଜେଇ ପାରିବନି। ଭ୍ରମର ମୋର ମଳିକ ହେଉଛି ମୋର ଗୁରୁ।
ସାର୍, ଆପଣଙ୍କ ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
ମୋ ଯୋଡ଼ିଏ ଝିଅ, ଗୋଟିଏ ପୁଅ।
ଆପଣ ଏ କଳା ପଇସାରୁ ଆଜ୍ଞା ଚଳି ଯାଉଛନ୍ତି ନା ଅନ୍ୟ ବ୍ୟବସାୟ ଆପଣଙ୍କର କଣ ରହିଛି?
ଆଜ୍ଞା କିଛି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ଆମେ ଚଳୁଛୁ। ଆମେ ମୋ ପିଲା କଳାରେ କିଛି ନାହିଁ।
ଏ କଳାରୁ କେତେ ରୋଜଗାର କରୁଛନ୍ତି? ଆପଣଙ୍କୁ ଏତେ ବୟସ ହେଲାଣି, ଆମର ଯୋଉ ବ୍ଲକ କଳା ସଂସ୍କୃତି ସଂଘ ରହିଛି, ଆପଣ ସେଥିରେ ପଞ୍ଜୀକୃତ ହୋଇଛନ୍ତି କଳାକାର ହିସାବରେ?
ଆଜ୍ଞା, ହଁ, ପଞ୍ଜୀକୃତ ହେଇଛୁ ବହୁତ। ଆମର ଜଣେ ଗାୟକ ମରିଗଲାଣି, ସେ ବି ଭତ୍ତା ପାଇପାରିଲା ନାହିଁ। ତାପରେ ମୁଁ ତାଙ୍କର ସେ ପାଖରେ ଓଡ଼ିଶୀ କୀର୍ତ୍ତନରେ ଥିଲି। ପିଲା ମୋତେ କହିଲେ, ଦାଦା ତମେ ତ।
କରୁଣାକର ବାବୁ, ଆପଣ କୁହନ୍ତୁ ବର୍ତ୍ତମାନ ପାଇଁ କି ଯୋଉ ଆମର ଓଡ଼ିଶା ସରକାରଙ୍କର ଯୋଉ ରହିଛି କଳାକାର ସହାୟତା ରହିଛି, ବର୍ତ୍ତମାନ ପାଇଁ କି ଆପଣ ସେଥିରୁ କିଛି ପାଉଛନ୍ତି କି, ଅନୁଦାନ ପାଉଛନ୍ତି କି କଳାକାରଙ୍କ ସରକାରଙ୍କ ତରଫରୁ?
କିଛି ନାହିଁ। କିଛି ନାହିଁ, ଆଜ୍ଞା।
କିଛି ପାଉନାହାନ୍ତି। କଣ କହିବେ ସରକାରଙ୍କୁ, କଣ କହିବେ ଆପଣ?
ସରକାର କଣ କହିବେ, ଆମେ ତ ବହୁତ ରେଜିଷ୍ଟର କରିଛୁ, ପିଲାମାନେ ବି ନଥିଲେ ସେଥିରେ। ଆମେ ଓଡ଼ିଶୀ କୀର୍ତ୍ତନ ବାଲା ରେଜିଷ୍ଟର କରି ବହୁତ ପଇସା ସେଥିରେ ହାରିଛୁ। ସେଥିରେ ସେକ୍ରେଟାରୀ ଥିଲେ ସେ ଜଣେ କୁଣ୍ଢିର, ସିଏ ଭଗବାନଙ୍କ ସହାୟତାରେ ସିଏ ବହୁତ ପଇସା ଆମର ମାରି ଖାଇଗଲା। ତା ଦେହ ଯାକ ବର୍ତ୍ତମାନ ଡାକ୍ତର ଚିହ୍ନି ପାରୁନି ସିଏ।
ସାର୍, ଏବେ କୁହନ୍ତୁ ବର୍ତ୍ତମାନ ପାଇଁ କି କଣ ଆପଣ ସରକାରଙ୍କୁ କହିବାକୁ ଚାହୁଁଛନ୍ତି?
ଆମେ କିଛି ସହାୟତା ଚାହୁଁଛୁ ସରକାର ତରଫରୁ, ସାହାଯ୍ୟ କିଛି ଚାହୁଁଛୁ।
ଆପଣ ଇଏ କଳାକୁ ଏମିତି ବଞ୍ଚେଇକି ରଖିବେ?
ଆମେ ପିଲାଙ୍କୁ ତ ଆମର ବୟସ ହେଲାଣି 64, ଆମେ ପିଲାଙ୍କୁ ବୟସ କମ୍ ପିଲାଙ୍କୁ ସେଥିରେ ନିଯୁକ୍ତି କରିଛୁ। ଆମେ ମଲା ଅନ୍ତେ ସେମାନେ ରଖିପାରନ୍ତି, ଆଉ କି କେହି କିଛି କହୁନାହାନ୍ତି, ସେଥିରେ କିଛି ସହାୟତା ମିଳୁନି ବୋଲି କୌଣସି ପିଲା ଆଉ ବାହାରୁନାହାନ୍ତି। ଯେଉଁତକ ପିଲା ଅଛି ସେଇଆକୁ ନେଇ ଆମେ ଇଏ ନାମ ଚଲେଇଛୁ ବା କୀର୍ତ୍ତନରେ ବହୁତ ଜାଗାକୁ ଯାଉଛୁ। ଆମେ ବି ବହୁତ ପୁରସ୍କୃତ ହେଇଛୁ ମେଡ଼ାଲରୁ ସବୁ। ତାପରେ ଆମେ ତ ଚାଲିଛୁ, ଯାହା ତ ଇନକମ୍ କରୁଛୁ ସେପଟୁ ସବୁ ଖୋଳ ଗୋଟାକୁ ନେଲେଣି କାରିଗରମାନେ। କିରଣକୁ ନେଉଥିଲେ ଆଗରେ ଆମେ 7 ଟଙ୍କାରେ କରିଛୁ, ମୁଁ କରିଛି। ବର୍ତ୍ତମାନ ଅବିକା କହୁଛନ୍ତି 2000। ଯୋଡ଼େ ଖୋଳ କାମ କରିବାକୁ ଗଲେ 4000 5000 ପଡ଼ୁଛି ଯଦି ତଳା ପହିଲା।
ସାର୍, ଏ ଯୋଉ ଯୋଡ଼େ ଖୋଳ କାମ କଲେ 5000 ପଡୁଛି, 5000 ଆପଣ କୋଉଠୁ ଆଣୁଛନ୍ତି?
ସେ ଆମେ ଯୋଉ ଯାହାର କୀର୍ତ୍ତନ କରିବାକୁ ଗଲୁ, ଆଉ କୋଉଠୁ ଘରୁ ନେବୁ, ପିଲାଙ୍କୁ ଚଳେଇବୁ ନା ଘରୁ ନେବୁ? ଯୋଉ କୀର୍ତ୍ତନରୁ 5 ଟଙ୍କା ହେଲା, ଏ ଖୋଳ ଗିନିକି ବି ପାଉନି। ହାରମୋନି ଗୋଟେ ସଜଡ଼ା କରିବାକୁ ଗଲେ ସିଏ ଟିକେ ଅଠା ମାରି ଦେଇକିରି ସେ ବି କହୁଛି ଦିଅ 2000। ଏବେ ପିଲା ଜାଣିଥିଲେ ଗୋଟେ ରିଡ଼ ଉଠିଲାନି ଏଇଠିକି ଗଲେ ସେ ବୁଢ଼ା କହିଲା ମୋତେ 3000 3200 ଟଙ୍କା ଦିଅ, ଗୋଟେ ରିଡ଼ଟା ଖାଲି ଅଠା ମାରିଦେଲା। ଆମେ ଏଥିରେ ତଥାପି ପାଉନି। ଯେଉଁ ପଇସା ଇନକମ୍ କରୁଛୁ, ଇଏ ତ କରୋନା ରୋଗ ହେଲା, ଆଉ ବି ପଇସା ନାହିଁ।
ଅମରେଶ୍ୱର ବାବୁ, ଆପଣ ପାଳିଆ କାମ କରିବାରୁ ଆପଣ କେତେ ଖୁସି ଅଛନ୍ତି ଏ ଗ୍ରୁପରେ?
ମୁଁ ଖୁସି ତ ଅଛି।
ଆପଣ କ'ଣ କହିବାକୁ ଚାହାନ୍ତି ବର୍ତ୍ତମାନ ପାଇଁ କି ଇଏ କଳାରୁ ଓହରି ଯିବେ ନା ଏ କଳାକୁ ଏମିତି ଆଗେଇ ନେବେ?
ଆଗେଇ ନେବୁ ଯେ ଆମର ଏତିକି କହିବା କଥା, ସରକାର କିଛି କିଛି ସାହାଯ୍ୟ ଆମକୁ କଲେ ଆମେ ଆଉ ଟିକେ ଖୁସି ହୁଅନ୍ତୁ, କଳାକୁ ଆଉ ଟିକେ ଆଗେଇ ନିଅନ୍ତୁ। କିନ୍ତୁ ଏଥିପାଇଁ ଯେଉଁ ଖର୍ଚ୍ଚ ସବୁ ହେଲାଣି, ଆମେ କ'ଣ ଘରୁ ଆମ ପିଲାଙ୍କୁ ଚଳେଇବୁ ନା ଘରୁ ଦେବୁ ସବୁ ଖୋଳ କାମ, ହାରମୋନିୟମ କାମ ଏସବୁ କରିବାକୁ ଦେବୁ? ତେଣୁ ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ ଏଥିପାଇଁ ଆମେ ଟିକେ ଖୁସି ହୁଅନ୍ତୁ।
ଆପଣ ଇଏ କଳା ପଇସାରୁ ଚଳି ପାରୁନାହାନ୍ତି?
କଳା ପଇସାରେ ଆମେ ଚଳିବୁ? କଳା ପଇସା କ'ଣ ଆମେ ଘରକୁ ନେଉଛୁ ଚଳିବୁ?
ସାର୍, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ପାଇଁ କି ଆପଣଙ୍କର ଏ କଳା ବ୍ୟବସାୟ ନା ଆଉ କ'ଣ ଅନ୍ୟ ବୃତ୍ତି ରହିଛି ଆପଣଙ୍କର? କୁଟୁମ୍ବ
ଚାଷ ରହିଛି, ଚାଷ ରହିଛି, ଗଜବାଟି ସବୁ ଅଛି, ଏମିତି ସବୁ ଯାହା ଅଳ୍ପ ଅଳ୍ପ ଅଛି ସେଥିରୁ ଚଳୁଛୁ। ଆଉ ତଥାପି ତ ଆମେ ଯେତେବେଳେ ଏଥିରେ ଗୋଟେ ସଂସ୍ଥାରେ ପଶିଛୁ, ଇଏ ତ ଗୋଟେ ନିଶା ଆମର, ଆଉ ଆମ ଗୋଟେ ନିଶା ଭଳିଆ ହିଁ ହେଇଯାଇଛି, ତେଣୁ ଆମେ ଛାଡ଼ି ପାରିବୁନୁ।
ଯେତେ କଷ୍ଟ ହେଲେ ବି ଆମେ ଚଲେଇବୁ।
ଅଶୋକ ବାବୁ, ଆପଣ ଜଣେ ଗୁରୁ ହିସାବରେ ଏତେ ବଡ଼ ମଣ୍ଡଳର ଦାୟିତ୍ୱ ନେଇକି କାମ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ପୁରା ଖୁସି ଅଛି।
ଆଜି ଆମେ ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ନାସିକେଶ୍ୱର ପଞ୍ଚାୟତ ତୟା ଗ୍ରାମରେ। ଆପଣମାନେ ତ ସମସ୍ତେ ଦେଖିଲେ ତୟା ଗ୍ରାମରେ ଯେଉଁ କଳାକାରମାନେ କଳା ପରିବେଷଣ କଲେ, ସମସ୍ତେ ତ ଦେଖିପାରୁଥିବେ ଇଏ ଗାଁରେ କଳାକାରମାନଙ୍କୁ କେତେ ବି ଭଲ ପାଉଛନ୍ତି ଏ ଗ୍ରାମବାସୀ, ଆପଣମାନେ ସମସ୍ତେ ଦେଖିଲେ। ଆଜି ପାଇଁ ଛୋଟ ମୋର କଳାକାରକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବ ଅନ୍ୟ କେଉଁ ଗାଁରେ ଅନ୍ୟ କଳାକାରଙ୍କ ସହିତ। ସେଥି ପର୍ଯ୍ୟନ୍ତ ରହୁଛି ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ନମସ୍କାର।
ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।